ଆଉ କଣ ପେପର ପଢା ଚାଲିଛି?
କିରେ ସାଙ୍ଗ, ବାহ ବାହ, ଆଉ କଣ ଖବର?
କଣ ଆଉ କହିବି ସାଙ୍ଗ, ଆଜିକାଲି ପୁଅ ଜନ୍ମ କରି କିଛି ଲାଭ ନାହିଁ।
କାଇଁ, କଣ ହେଇଛି କଣ?
କଣ ଆଉ କହିବି କହିଲୁ, ସେ ଟୋକା ବାହାଘର ପରେ ଏମିତି ବଦଳିଯିବ ମୁଁ ଜାଣିନଥିଲି।
ହେଲେ ମୋ ପୁଅ ତୋ ପୁଅ ଭଳିଆ ନୁହେଁ। ତୁ କଣ ଭାବୁଛୁ କି?
ଆଉ କଣ କି?
ଆରେ, ରାୟ ବାହାଦୁର ବଂଶର ଏକମାତ୍ର ଉତ୍ତରାଧିକାରୀ ମୋ ପୁଅ ସେମିତି ହବ? ଆଁ? ଦେଖିବି, ଡାକିବି। ସନା, ଏ ବାପା କାହ୍ନା, ସନା ରେ, ବାପା କାହ୍ନା।
ଆଜ୍ଞା ବାପା।
ହଁ କାହ୍ନା।
ମତେ ମନେ ପକେଇଲେ କି?
ବାପା, ସ୍ମରଣ କଲେ କି?
ନା ନା, କଥା କଣ କି, ଅଙ୍କଲ ଆଇଛନ୍ତି।
ହେଲା ହେଲା ହେଲା, ହଉ, ହେଲା ହେଲା।
ଆଉ ହେଇଛି, ଅଙ୍କଲ ଆସିଛନ୍ତି, ତାଙ୍କ ପାଇଁ ଟିକେ ବରାଦ ହଉ।
ଆଚ୍ଛା ଅଙ୍କଲ, ଆପଣ କୋଉ ଚା ପିଇବେ? କ୍ଷୀର ଚା ନା ନାଲି ଚା ନା ଗୋଲମରିଚ ଚା ନା ପାଉଡର ଚିନି ଚା ନା ଅମୁଲ ଚା?
ନା, ଆମର ଚା କାପାଚିନୋ।
ହଁ, ସେଇ ଗୋଟିଏ।
ଆଚ୍ଛା, ଆପଣ ଅଲଣା ଚା ପିଇବେ ନା ଲୁଣିଆ ଚା?
ହଁ, ଲୁଣିଆ ଚାହା ଆଣେ, ମାନେ ଚିନି ପକା ମିଠା ଚାହା ଆଣେ।
ବାପା।
ହଁ।
ବାପା।
ହଁ କାହ୍ନା।
ଆପଣ ବୋଧେ ଭୁଲି ଯାଉଛନ୍ତି।
ହଁ।
ଆପଣଙ୍କୁ ଡାଇବେଟିସ୍, ମାନେ ମଧୁମେହ।
ହଁ ହଁ
ଆସି ଆପଣ, ମୁଁ ଟେଷ୍ଟ କରିଥିଲି, ଏବେ 400 ଉପରେ ଥିଲା। ଆପଣ କେମିତି ତାକୁ ଭୁଲି ଯାଉଛନ୍ତି?
ଆଉ ତାହେଲେ ଗୋଟେ କାମ କର, ସେ ଅଲଣା ଚା ମାନେ ଚିନି ପକେଇବୁନି, ଆଣ, ଯା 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 ଯା।
ଆଚ୍ଛା, ବିସ୍କୁଟ?
ଯା। ଆଁ? ନାଇଁ, ବିସ୍କୁଟ ଦେଖିବୁ। ହଁ, ବିସ୍କୁଟ ଆଣ, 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 ଆଣ।
ଆଜ୍ଞା ବାପା, ମୁଁ କ'ଣ କହୁଥିଲି କି, ବଡ଼ ଭାଇ ଟିକେ ଯାଇକି ଚାହା କରିଦିଅନ୍ତେ, ମୁଁ ଟିକେ ଠାକୁର ପୂଜା କରିଥାନ୍ତି।
କାହ୍ନା, ଏ ବାବୁ, ବାବୁନି, ମୋ ଧନଟା ପରା। ଗୋଟେ କାମ କର, ତୁ ଚା କରିଦେ, ଠାକୁର ପୂଜା ମୁଁ କରିଦଉଛି।
ଆଚ୍ଛା ଭାଇ, ହଉ, ଆପଣ ଯାଆନ୍ତୁ, ମୁଁ ଟିକେ ବାପାଙ୍କ ପାଦ ଧୋଇକି ଟିକେ ପାଣି ସଳ କରିଥାନ୍ତି।
ଆରେ ଏ ପାଗଳା, ଏ ଆରେ, ମୁଁ ଜାଣିଛି, ସେଇଥିପାଇଁ ତ ବାପା ଆଜି ଶୋଇଥିଲା ବେଳେ ତାଙ୍କ ପାଦକୁ ପୁରା ଧୋଇ ମଖଚିକି ସବୁ ଯାକ ପାଣି ପିଇ ସାରିଛି। ପାଗଳା।
ହଉ ତାହେଲେ ଚାଲ ଭାଇ, ଆସୁଛି ଆଜ୍ଞା।
ହଉ, ଯା ଯା ଯା। ଦେଖିଲୁ ତ?
ଯାହା କହ ସାଙ୍ଗ, ପୁଅ ହବ ତ ତୋରି ପୁଅ ଦିହେଁ ଭଳିଆ ହେଲା। ଦେଖିକିରି ସାଙ୍ଗ ମୋ ଛାତି ଫାଟି ଯାଉଛି। କେଡ଼େ ସୁନ୍ଦର ପିଲା, କେଡ଼େ ସୁନ୍ଦର ବ୍ୟବହାର କହିଲୁ ତାଙ୍କର।
ହେଲେ ସାଙ୍ଗ, ଗୋଟାଏ ପାଇଁ ମୋ ମନ ଭାରି ଦୁଃଖର ସାଙ୍ଗ।
କଣ ବେ?
ଆରେ, ଏ ରାୟ ବାହାଦୁର ବଂଶର ଉତ୍ତରାଧିକାରୀ ହଉଛି ଏକମାତ୍ର ମୁଁ।
ହଁ।
ହେଲେ ମୋର ତ ଗୋଟାଏ ଟେନସନ ରହିଗଲା।
କଣ କହୁନୁ?
ଆରେ, ଏ ଗୁପ୍ତ ଧନର ଚାବିକାଠିଟା ମୁଁ କୋଉ ପୁଅକୁ ଦେବି, ମତେ ଭାରି ଟେନସନରେ ଅଛି।
ଆରେ ହେ, ରାମ ଯେମିତି ସୀତାଙ୍କୁ ଅଗ୍ନି ପରୀକ୍ଷା ଦେଇଥିଲେ, ତୁ ଠିକ ସେମିତି ତୋ ଦିଟାକୁ ପୁଅକୁ ପରୀକ୍ଷା କରିଦଉନୁ।
କଣ ଦଶରଥ ହେଇଯିବି ନା କଣ? ଦେଖିଲୁ ତ କି ସଂସ୍କାରୀ, କି ସଭ୍ୟତା, ଦେଖିଲୁ ତ? ଆଁ? ହଉ, ହଉ, ହେଲା ହେଲା ହେଲା। ନେଇ।
ବାପା, ବାପା, ଆପଣଙ୍କୁ ହଜାର ଥର ମନା କରିଛି, ଖାଇଲା ପୂର୍ବରୁ ଆଗ ଏ ମେଡିସିନଟା ଖାଇଦେବେ। ଇଏ ହଉଛି ମାଲାଡି ଏମଜି। ଆପଣ ବୁଝିପାରୁନାହାନ୍ତି ବାପା, ଆପଣଙ୍କୁ ଆସବର୍ଗର ସିଣ୍ଡ୍ରୋମ, ମାନସିକ ଡିଜିଜ ହେଇଛି। ଦେହ ଅସୁସ୍ଥ ହବ ନା ନାହିଁ? ଆଉ ତୁ ପାଗଳା କାନ କିଛି କହୁନୁ। ବାପା, ଆଁ କଲେ, ଆଁ କରନ୍ତୁ। ଏ କାହ୍ନା, ଯାଇଛି ଧର ବାପାକୁ। କିଛି ହବନି, କିଛି ହବନି।
ଭାଇ, ପାଣି ଭାଇ, ଟିକେ ଟିକେ ଭାଇ, ଭାଇ ଟିକେ।
ଥାଉ ଥାଉ ଥାଉ।
ଆରେ ଏତେ ପାଣି ପିଅନ୍ତୁନି ମେଡିସିନ ଖାଇଲେ।
ଦେଖିଲୁ ତ ମୋ ପିଲାଙ୍କର କେମିତିଆ ସଂସ୍କାର, ଦେଖିଲୁ ତ?
ହେଲେ ବାପା, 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 ହେଲେ ତମେ ମୋ ପ୍ରତି ଅନ୍ୟାୟ କଲ। ଭାଇ ହାତରୁ ପାଣି ପିଇଲ, ମେଡିସିନ ଖାଇଲ, ମୋ ହାତରୁ
ହଁ, ଦେ ଦେ, ମୁଁ ପିଇବି।
ଚାଟା କିଏ ପିଇବ?
ନାଇଁ, ପିଇବି।
ମୁଁ ପିଇବି।
ନାଇଁ, ମୁଁ
ମୁଁ ଭାଇ ରହିଲ।
ବାପା, ବାଧ୍ୟ ହୁଅନ୍ତୁନି, ଯାହା କରୁଛନ୍ତି ଭଲ ପାଇଁ କରୁଛନ୍ତି।
ଜଳିଗଲା, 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 ଜଳିଗଲା। ଏ କାହ୍ନା, ମତେ ଲାଗୁଛି ବୋଧେ ଛୁଆ ଯିବ ଜଳିଗଲା।
ଜଳିଗଲା।
ଥାଉ, ଥାଉ, ଥାଉ।
ଅଙ୍କଲ, ଆପଣଙ୍କୁ ବି ଚାହାଟା ପିଇ।
ନା ନା।
ନା ନା।
ନା ନା, ମୁଁ ଚା ପିଏନି। ନା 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 ନା।
ନା ନା ନା।
ନା।
ଏ କାହ୍ନା, ଏ ଆରେ ସେ ଅଙ୍କଲ ଆମ ଅତିଥି, ସେ ତ ମନା କରିବେ, କିନ୍ତୁ ଆମର କର୍ତ୍ତବ୍ୟ କଣ?
ଚାହା ପିଇଦବା।
ହଁ, ପିଲେଇ ଦିଅ।
ନା।
ନା, ଏଇଟା ଏଇଟା ରାୟ ବାହାଦୁର ଖାନଦାନ।
ନା ବାପା, ମୁଁ ଚା ନା।
ଭାଇ ଧର।
ନା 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 ବାପା।
କିରେ, ମୋର ତ ଧୂଆଁ ବାହାରିଲା, ତୋର କାହିଁ ଧୂଆଁ ବାହାରୁନି?
ବାହାରିଛି ନା, ବାହାରିଛି, ମୋ ପଛ ଝରକା ଦେଇକିରି ପଳେଇଛି।
ଦେଖିଲୁ ତ, ମୋ ପିଲା କେତେ ସଂସ୍କାରୀ, ଦେଖିଲୁ ତ?
ସଂସ୍କାରୀ ମେଗା ସିରିଏଲ କାଟିଲେ ତୁ, ତୋ ପିଲା ବି କାଟିଦେଲେ।
କହନା କହନା, ମୋର ତ ଫଟେଇ ସାରିଲିଣି ଆଉ।
ଶୁଣୁ ଶୁଣୁ।
ହଁ? ବୁଝିଲୁ ସାଙ୍ଗ, ତୋର ପ୍ରକୃତରେ ବୁଦ୍ଧି ଖୁନ୍ଦି ହେଇଛି।
ମାନିଲୁ ନା?
କୁଆଡେ ଯାଇଥିଲୁ କିରେ?
ଟିକେ ସିଗାରେଟ ଦେଲୁ।
ହଁ, ନଉନୁ। କୁଆଡେ ଯାଇଥିଲୁ?
ଆରେ ନାହିଁ, ଏଇ ଯେ ବାପାଙ୍କୁ ଟିକେ ମାଲିସ କରୁଥିଲି ତ, ସେଇଥିପାଇଁ ଟିକେ ଡେରି ହେଇଗଲା।
ବାପାକୁ ମାଲିସ କରିଥିଲୁ? ଆ ବାପା ପ୍ରତି ତୋର ବହୁତ ଭକ୍ତି ଦେଖୁଛି ସାଙ୍ଗ।
ଆରେ ଜାଣିନୁ କି, ଭକ୍ତିରେ ଅଛି ଶକ୍ତି। ଖାଲି ସେ ଗୁପ୍ତ ଧନ ପାଇଁ କିଛି କରିବା କଥା ଆଉ, ନହେଲେ
ନହେଲେ?
ନହେଲେ ବୁଢା ପଛପଟରେ ମୁଁ ସୁତୁଲି ବମ୍ ଲଗେଇ ଦେଇଥାନ୍ତି। କଟି କଟି ମୁଁ ପାଣି ମଲାଣି, ବୁଢା କହୁଛି ମୁଁ ରାୟ ବାହାଦୁର ଖାନଦାନ ଉତ୍ତରାଧିକାରୀ।
ସିଏ ଏକମାତ୍ର ରାୟ ବାହାଦୁର ଖାନଦାନର ଉତ୍ତରାଧିକାରୀ।
ଆଉ 12ଟା ଅଛି, ସବୁ ତ ଭିକି ଭାଙ୍ଗି ଖାଇଲା। ସେଇ ଗୁପ୍ତ ଧନଟା ଅଛି ବୋଲିକି ମୁଁ ଖଟୁଛି, ନହେଲେ
ନହେଲେ
ନହେଲେ ପୁରା ଖଟେଇଥାନ୍ତି, ବୁଝିଲୁ? ତା ନାଲି ଆମ୍ବକୁ ତାକୁ ଶୁଖେଇକି ପୁରା ଆମ୍ବୁଲ କରିଥାନ୍ତି।
ସାଙ୍ଗ, ଗୋଟେ କଥା କହିବି, ଯାହାହେଲେ ସେ ତ ବାପା, ଈଶ୍ୱରଙ୍କ ଭଳିଆ।
ଈଶ୍ୱର? ଆରେ ସେ ଈଶ୍ୱର ନୁହଁ, ମହିଷାସୁର। ନିଜେ ବାହା ହଉନି କି ଆମକୁ ବାହାଘର କରିଦଉନି। ମଣିଷ କେତେ ଖଟିବ କହିଲୁ? ଖଟି ଖଟି ବାଳ ପଚିଗଲେଣି।
ସେଇଟା ବି ଠିକ, କିନ୍ତୁ ତୁ ତାଙ୍କୁ ବାହାଘର ବିଷୟରେ କହୁନୁ।
ଆଜି କହିବି, ଯାହା ବି ହେଇଯାଉ ମୁଁ କହିବି। ମୁଣ୍ଡ କଟି ଯାଉ ପଛିକା କହିବି, ଦୁନିଆ ପ୍ରଳୟ ହେଇଯାଉ ପଛିକା କହିବି, ଗୁପ୍ତଧନ ନ ମିଳୁ ପଛିକା କହିବି। ଶଳା ଥଟ୍ଟା କରୁଛୁ ଶଳା, ବଡ ଭାଇ ଯାଇକି କୋଟିପତି ହବ, ମୁଁ ଶଳାଟି ବଡ ଦାଣ୍ଡରେ ବସି ଭିକ ମାଗି, ବାବୁ ଭିକ ଦିଅ ବାବୁ। ହେଁ, ମୋ ପିଲା ଛୁଆ ଭିକ ମାଗିବେ ଯାଇ ନା?
ମୂଳରୁ ମାଇପ ନାହିଁ, କହୁଛି ପୁଅ ନା ମୋ ଗୋପାଳିଆ।
ମାଇପ ନାହିଁ, ମୋ ବାପାକୁ ଯାଇ କହିବିନି ମାଇପ ହବା କଥା। ହଉ ତୁ ଚାଲ, ଛାଡ଼େ ସେ କଥା ଛାଡ଼େ, ନିଶା ହେଇଗଲାଣି ଅଧିକା, ଯିବା ଘରକୁ ହେଲା।
ଗଲାବେଳେ ସେ ଘୋଡ଼ାଟିଆ ପତ୍ର ଦିଟା ଚୁପେଇ ଦେଇଛି ପୁରେ, ନହେଲେ ବାସିବ।
ମୋ ବାପାଙ୍କୁ ପଚାରେ କଣ ହବ ଆଉ।
କଣ ଆଉ ହବ, ଗୁପ୍ତଧନଟା ହାତରୁ ସାଙ୍ଗ ପଳେଇବ।
ତୁ ଶଳା ଲଣ୍ଡା, ତୋ ପଛରେ ପଡ଼ିବୁ ଖଣ୍ଡା। ତ ବାଳ ପୁଣି ଉଠିବ ନା, ତ ପୁଣି କରିବି ଲଣ୍ଡା। ଆରେ ଗୋଟେ ଭଲ ଚିନ୍ତା କରିବୁ ନା ଖରାପ ଚିନ୍ତା କରିବୁ ମୋ ବିଷୟରେ?
ଯା ଯା, ସେ ବାଳଟା ଦବ, ତୁ ବାଳଟା ନବୁ।
ବାପା।
କଣ ହେଇଛି? କଣ କହୁନୁ, କହ କହ କହ। ବାହାଘରକୁ ଯିବୁ ତ? ଯାଉନୁ।
ନାଇଁ ବାପା, କହିବା କଥା କଣ କି, ମାନେ ବାହାଘର।
ରାୟ ବାହାଦୁର ବଂଶର ଏକମାତ୍ର ଉତ୍ତରାଧିକାରୀ।
ଆପଣଙ୍କ ବାହାଘର?
ଆରେ ମୋ ବାହାଘର କଥା ମୁଁ କଣ ଚିନ୍ତା କରିପାରୁନି? ମୁଁ ବି ସେଇଆ ଭାବୁଛି। ରାୟ ବାହାଦୁର ବଂଶର ଏକମାତ୍ର ଉତ୍ତରାଧିକାରୀ ମୁଁ।
ଆଜ୍ଞା।
ମୋର ବାହା ହେଇଯିବାଟା ଉଚିତ।
କୋଉଠି କାଇଁ ଆସୁଛନ୍ତି କି?
ଆରେ କିରେ କିରେ, ଶୁଣ ଶୁଣ, ମୋ ବାହାଘର କଥା ତୁ ଏମିତି କାଇଁ ଖୁସି ହଉଛୁ ମୁଁ ବୁଝିପାରୁନି। ଓ, ତା ମାନେ ତୁ ଭାବିଛୁ ବାପା ଯୋଉ ଥାଳିରେ ଖାଇବ ତମେ ସେଇ ଥାଳିରେ ଖାଇବ।
ନାଇଁ ବାପା, ମୁଁ ସେ ଥାଳିକି ମାଜି ଧୋଇକି ଚିକଣ କରିଦେବିନି।
ବାପା, ଇଏ ଏକଦମ ଭୁଲ କଥା, ପୁରା ଏକଦମ ଭୁଲ କଥା। ସେମିତି ହୁଏନି। ଖାଲି କଣ ମାଜି ଦେଲେ ଚିକଣ ହେଇଯିବ? ସେ ଥାଳିରେ ଯୋଉ ଲାଗିଥିବ ଚିକଟା ମାଟି, ତା ଦେହରେ ଟିକେ ଲେମ୍ବୁ ଚୁପୁଡ଼ି ଦେଲେ ଥାଳି ପୁରା ଚକଚକ କରିବ।
ମୁଁ ପା ଜାଣେ ତୁ ମୋର ସୁନା ପୁଅ।
ବାପା।
ମୁଁ
ତୁ ପରା ମୋର ଗେଲା ପୁଅଟା।
ତୁମକୁ ପାଇଁ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ।
ଭାଇ, ତମେ କଣ ଏଠି?
ଆରେ ଟୁଲୁ, ତୁ ଏଠି? ଆରେ ଶଳାଟା, ତୁ ମୋ ଫ୍ଲାସ ବ୍ୟାକ୍ ଆସି କଣ କରୁଛୁ?
ଏଇଟା ବା ମୋ ଫ୍ଲାସ ବ୍ୟାକ୍।
ଏ ତାରିକି, ଆରେ ଏଇ ସେଟା ତୋର। ଆରେ ତୋ ସାଇଜ ଦେଖେ, ତା ସାଇଜ ଦେଖେ।
ଭାଇ, ତମେ ଖାଇବ ସେଉ, ମୋ ଭାଗ୍ୟରେ କଣ ଓଉ?
ଯା, ହେଇ ପଡ ତା ଉପରେ ନାଉ। ତୁ ଏଠି ଆଉ ଡିଷ୍ଟର୍ବ କର ତ, ପଳା ତୁରନ୍ତ, ତୁ ଯା ତୁରନ୍ତ। ମ୍ୟୁଜିକ।
ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ଭାଇ, ହବନି। ଆରେ ତୋର ହାତୀ ଭଳିଆ ଚେହେରା, ଚଢିଗଲା, ବାନ୍ତି କରି ପକେଇଲି।
ତରିକି, ଆରେ ତୋ ଫ୍ଲାସ ବ୍ୟାକ୍ ସେଇଟା, ଏଇଟା ଆମର। ତୁ କାହିଁ ବାରମ୍ବାର ଆଉଛୁ କହିଲୁ?
ନାଇଁ, ଆ ସହିତ।
ଆରାମ ଜାଦା, ସୀତା ଭଳିଆ ଭାଉଜ ହବ, ତୁ ନଜର ପକଉଛୁ।
ଆରେ ସୋନା।
ବାପା।
କଣ ପାଇଁ ତାକୁ ମାଇଲୁ?
ବାପା, ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲିନି। ବାପା, ମତେ କ୍ଷମା କରିଦିଅ।
ଭୁଲ ହେଇଗଲା? ହଉ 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 ହଉ, ମୁଁ କ୍ଷମା କଲି। ବୁଝିଲ, ଏମାନେ ହେଲେ ମୋର କୂଳନନ୍ଦନ। ଜଣେ ଯଦି ଖୋଇଦବ ଆଉ ଜଣେ ପାଣି ଛଞ୍ଚେଇ ଦବ। ଆଉ ଆଜିଠାରୁ ସେ କାମ ସବୁ ତମର।
ଆଜ୍ଞା, ଆମେ ପରା ସେବା ଶୁଶ୍ରୂଷା.com ରୁ ଆସିଛୁ। ଏଇଠି ଆମେ ସବୁ ସେବା ଯୋଗେଇ ଦେବୁ।
କିନ୍ତୁ ପଇସା ନେବାରେ ଜମା ହେଳା କରିବୁନୁ।
ହେଇଟି ରାୟ ବାହାଦୁର ବଂଶର ଏକମାତ୍ର ଉତ୍ତରାଧିକାରୀ ମୁଁ। ପଇସା ପତ୍ର ଅସୁବିଧା ହବନି, ହେଲା? ହଁ, ଚାଲ, ଆସ ଯିବା, ଚାଲ।
ବାପା, ଭାଇ ମତେ ମାଇଲେ, ହେଲେ ତମେ କିଛି ନ୍ୟାୟ କଲନି।
ସେମାନେ ସେମିତି ବାଡ଼ିଆ ବାଡ଼ି ହେଉଛନ୍ତି। ଚାଲ ଯିବା ଭିତରୁ ଚାଲ।
ଆଚ୍ଛା ଭ୍ରାତାଶ୍ରୀ, ମତେ ମାଇଲ କଣ ପାଇଁ କି?
ଏ ପାଗଳା, ଏ ଆରେ ତତେ କାହିଁ ମାରିବି? କଥା କଣ କି, ତୁ ମୋ ଫ୍ଲାସବ୍ୟାକରେ ପଳେଇ ଆସିଥିଲୁ ତ ସେଇଥିପାଇଁ। ଆଉ ପୁଣି ସୀତା ଭାଉଜକୁ ତୁ ନବୁ ବୋଲି କହିଲୁ, ସେଇଥିପାଇଁ ମୋ ହାତ ଉଠିଗଲା। ତତେ କାଟିଲା କି?
ସୀତା ଭାଉଜ କିଏ?
ଏଇ ସେ ପତଳଟା।
ହଁ, ମୋର ତ ମୋଟା ଚଳିବ ଆଉ।
ଆରେ ୟାର ବି ଫ୍ଲାସବ୍ୟାକ୍ ଚାଲିଥିଲା ନା କଣ?
ସକାଳ ଆଜି 7:30 ହେଲାଣି, ଏ ପେପର ବାଲା ବି ଏତେ ହଇରାଣ କରୁଛି। ଏ ଆସି ତୁ ଏତେବେଳେ ପେପର ପକାଇବୁ? ହେଁ, ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ। କ'ଣ ଆଉ କହିବ, କ'ଣ ଲେଖିଯାଏ?
ମଉସା, ନମସ୍କାର।
କିଏ ହେବା ତମେ?
ମୁଁ ସାନୁର ସାଙ୍ଗ ମଉସା।
ସାନୁର ସାଙ୍ଗ?
ହଁ।
ଆରେ ସାନୁ, ସାନୁ ରେ, ଏ ସାନୁ, ଏ ବାପା ଆଇଲୁ, ଦେଖିଲୁ ତୋ ସାଙ୍ଗ କିଏ ଆଇଛନ୍ତି।
ଆଉ ତାକୁ କହିଦିଅ କାଲି ଆସିବ, ମୁଁ ଟିକେ ପଢୁଛି।
ଆରେ ମୁଁ ନଣ୍ଡା ଆସିଛି ପରା।
ଓହୋ, ନଣ୍ଡା।
ହଁ।
ଏ ଶୁଣୁ, ତୁ ପଳା, ତୋ ବାଳ ଉଠିଲେ ଆସିବୁ।
ଏମିତି କଣ କହୁଛୁ ବେ? ମୁଁ ତୋ ସାଙ୍ଗ ପା। ହଉ ଠିକ ଅଛି, ଆଜି ମୁଁ ସାଙ୍ଗ ହେବିନି ତୋର, ମୁଁ ଯାଉଛି।
ଆହା, ଛୁଆଟା ଚାଲିଗଲା। ଆଚ୍ଛା ବାପା, ତମେ କି?
କାନୁର ସାଙ୍ଗ ଆଜ୍ଞା।
କାନୁର ସାଙ୍ଗ?
ଆଜ୍ଞା।
ଏ ବାପା, କାନୁ, କାନୁ ରେ।
ଆଜ୍ଞା ପିତାଶ୍ରୀ।
ଏ ଦେଖିଲେ ତ ସାଙ୍ଗ କିଏ ଆଇଛନ୍ତି।
ତାକୁ କୁହ ପଳଉ ପଳଉ, ମୁଁ ପୂଜା କରୁଛି।
ଆଉ ମୁଁ ଆସିଛି ଭାଇ।
କିଏ ଭାଇ? ତୁ କଣ ଗଭର୍ଣ୍ଣର କିରେ? ଯା।
ହଉ, ତୁ ଆ ଗାଁ ଛକକୁ, ତୋ କଥା ମୁଁ ବୁଝୁଛି, ତୁ ଆ ଆ।
ଯା ବେ ଯା, ମୁଁ ପୂଜା କରୁଛି, ଚାଲ।
ଆହା, ଛୁଆ ଦିଟା ଚାଲିଗଲେ। ଆରେ ସାଙ୍ଗ,
ଆଉ କଣ ଖବର ସାଙ୍ଗ କହ?
ଆଉ ବାବା ବାବା।
ଆଉ କଣ ଖବର କହ?
ନାଇଁ, ଆଉ ଖବର କଣ?
ଆଉ ଏ ଦିଟା କିଏ?
ହେ ମାତ୍ରା ଟୋକା ଗୁରା ମ, ତୁ ତ ଜାଣିଛୁ ମୋ ପୁଅ କେତେ ସଂସ୍କାରୀ, ରୋକଠୋକ ମନା କରିଦେଲେ। ଆରେ ସେ ବାପର ପାଦ ଧୁଆ ପାଣି ପିଉଛି, ବୁଝିଲୁ ସାଙ୍ଗ? ମୁଁ ଯାହା କହିବି ଗୋଟି ଗୋଟି କରି ମାନିବେ। ମନା କରିଦେଲେ ମୁହଁରେ ଠକ୍ ଠକ୍ ହେଇଛି, ଚାଲିଗଲେ।
ହଉ ହଉ, ଶୁଣୁ, ଟିକେ ଚା ଟିକେ ମଗଉନୁ।
ହଁ, ଏ ବାପା ସାନୁ, ସାନୁ ରେ, ଏ ବାପା ଦିଟା ଚାହା ଆଣିଲୁ।
ଏ ତାରିକେ, ଆରେ ମୁଁ ଆମର କାଲି ମୋର ଏକ୍ଜାମ ଅଛି, ମୁଁ ଆଜି ପାଠ ପଢୁଛି। ତମେ ଯାଇକି ବାହାରେ କୋଉଠି ଚା ପିଇ ଦିଅ।
ବୁଝିଲୁ ସାଙ୍ଗ, ଏ ଗୁପ୍ତଧନ ମୁଁ ଆଉ ତାଙ୍କୁ ଦେବିନି। ସଣାଟା ମୋ ବୋଲ ମାନୁନି। ଆଉ ହେଇଠି କାହ୍ନାଟା, ଆ ପୁଅ ଖଣ୍ଡେ ମୋର ହୀରା ନା। ଆଉ ଏ ବାପା କାହ୍ନା, କାହ୍ନା ରେ।
ବାପା, ମୁଁ ପା ଟିକେ ପୂଜା କରୁଛି। I am busy now, ଟିକେ ଆଡଜଷ୍ଟ କରିଦିଅନ୍ତନି।
ବୁଝିଲୁ, ଏବେ ଦେଖେ, ତୁ କହୁଥିଲୁ ନା ତୋର ଭାରି ସଂସ୍କାରିଆ ପିଲା, କେମିତି ସଂସ୍କାର ରଖୁଛନ୍ତି ଦେଖେ। ବୋପା କଥା ମାନୁନାହାନ୍ତି, ତୋ କଥା ଶୁଣିଲେ ସିଏ ଶୁଣିଲେନି। ହେଲା, ଏତିକି ଖାଲି ନୁହଁ, ଆଗକୁ ଦେଖିବୁ କଣ ହବ, ଦେଖିବୁ, ଶୁଣିବୁ, ଆହୁରି ସହିବୁ ବି ବହୁତ କଥା। ହଁ।
ରାୟ ବାହାଦୁର ବଂଶର ଏକମାତ୍ର ଉତ୍ତରାଧିକାରୀ ମୁଁ, ହେଲେ ମୁଁ ଆଜି ହାରିଗଲି। ହେଲେ ଏ ଗୁପ୍ତଧନ କାହାକୁ ଦେବି? ଭାବିଥିଲି ବଡ଼ ପୁଅଟା ମୋର ସୁନା ମୁଣ୍ଡାଟିଏ।
ନାଇଁ ବାପା ନାଇଁ, ମୁଁ ଆପଣଙ୍କ ସୁନା ମୁଣ୍ଡା ହେଇକି ଅଛି, ସୁନା ପୁଅ ହେଇକି ଅଛି। ଖାଲି ଏତିକି ସୁନା ପୁଅର ଭୁଲ ହେଇଯାଇଛି କି ଆପଣଙ୍କୁ ନ ଜଣେଇ ମୁଁ ଗୋଟେ ସୁନା ବୋହୂ ନେଇ ଆସିଛି।
ଚୁପ୍ କର। ତୁ କଣ ଭାବିଛୁ? ତୋ ବାପା ମୋଠୁ ଦାନା ଛଡ଼େଇଲା ପରେ ତୁ ଭାବୁଛୁ ମୁଁ ତତେ ଗୁପ୍ତଧନ ଦେବି? କଦାପି ନୁହେଁ। ତତେ ମୁଁ ଆଜି ତେଜପତ୍ର କରିବି।
ନାଇଁ ପିତାଶ୍ରୀ, ମତେ କରନି।
କଣ ହବି?
ତେଜପତ୍ର, ସରି, ତେଜପୁତ୍ର।
ଆରେ ହେ, ତୁ କୋଉ ଭଲଟା କହିଲୁ? ତୁ ପା ଆରକ ହାରାମି। ଆରେ ଯଦି ତୁ ଗୁପ୍ତ ଧନ ନେବୁ, ମୋର ଗୋଟେ କଥା ରଖିପାରିବୁ? ତୁ ତୋ ସ୍ତ୍ରୀକି ଛାଡ଼ିପାରିବୁ?
ଆରେ ଗୁପ୍ତଧନ ପାଇବାକୁ ହେଲେ ମାଇକିନି ଆଉ ଛାଡ଼ିବାକୁ ପଡ଼ିବ ନା। ହଦ ହଉ, ରାତାରାତି ମୁଁ କୋଟିପତି ହେଇଯିବି। ପିତାଶ୍ରୀ, ମୁଁ ପ୍ରତିଜ୍ଞା କରି କହୁଛି, ଦରକାର ପଡ଼ିବ ମୋ ମାଇକିନାକୁ ମୁଁ ଛାଡ଼ିଦେବି।
କଣ ହେଲା? ଛାଡ଼ିଦବ? ମୁଁ କଣ ଶସ୍ତା ପଡିଛି? ବାହା ହେଲ, ଏବେ କହୁଛ ଛାଡ଼ିଦବ? ମତେ ବାହା ହେଇଛ ମାନେ ମୁଁ ଏଇ ଘରେ ହିଁ ରହିବି।
ଭାଇ, ମାଇକିନାଟା ତମେ ରଖିଲେ ହବନି?
ଏ ବାବା, ଇଏ ଆରେ ପାଗଳା, ଆରେ ଆରେ ମୁଁ ତ ସାମାନ୍ୟ ଓଲା ସ୍କୁଟି ଚଲାଉଛି, ମତେ ଆଉ କାହିଁ ଡୋଜର ଦଉଛୁ?
ମାଟି ତ ଖୋଳି ପାରିବ।
ଆରେ ଖୋଳିଆ ତ ଦୂର କଥା, ମୁଁ ଆଜି ପର୍ଯ୍ୟନ୍ତ ତାଡ଼ି ବି ପାରିନି।
ଭାଇ, କିଛି ଦିନ ଅଭ୍ୟାସ କଲେ ଅଭ୍ୟାସରେ ପଡ଼ିଯିବ।
ହଉ ତାହେଲେ ଠିକ ଅଛି, ଆଜିଠୁ ଆଜିଠୁ ଏ ଦି ଜଣଙ୍କୁ ମୁଁ ସମ୍ଭାଳିବି।
ତୁ ବିରାଟ ବଡ଼ ଭୁଲ କରିଦେଲୁ ସୋନା, ବିରାଟ ବଡ଼ ଭୁଲ କଲୁ। ଆରେ କାହ୍ନା।
ଆଜ୍ଞା ବାପା।
ଆଉ କାହିଁକି ଏନେ ଗଡରେଜ ଚାବି। ଶୁଣୁ, ଗଡରେଜ ଖୋଲିବୁ, ସେ ଦେଖିବୁ ଥାର୍ଡ ଫ୍ଲୋରରେ, ମାନେ ତୃତୀୟ ଥାକରେ ସୁଟକେସଟା ଅଛି, ଧରିକି ଯା।
ପିତାଶ୍ରୀ।
ଓ!
ପିତାଶ୍ରୀ।
ଖୋଲ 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 ଖୋଲ, ତୋ ହାତରେ ତୁ ଖୋଲ।
ବାଳ।
ମୁଁ ହୀରା ରଖିଥିଲି, ଏ ବାଳ କେମିତି ହେଲା?
ସାଙ୍ଗ।
ବାପା, ବାପା।
ଆରେ ତମ ବାପାର କଣ ହେଲା ଦେଖରେ।
ବାପା, ପିତାଶ୍ରୀ।
ବାପା, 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 ତମେ କୁଆଡେ ଚାଲିଗଲ? ଇଏ ଗୁପ୍ତ ଧନ ପାଗଳାକୁ ଦେଇକି ତମେ କୁଆଡେ ଚାଲିଗଲ? ଏ ପାଗଳା, ଏଇ ଏଇ, ଆଉ କାନ୍ଦନା। ଏଇ, ଗୋଟେ କାମ କର, ଯା ଯାହା ତାକୁ ବିକିକି ସୁନପାପୁଡ଼ି ଖାଇଦେବୁ, ଯା।
ଆରେ କୁଳଙ୍ଗାର, କନ୍ଦା କଟା ଛାଡି ବୋପାର ସଂସ୍କାର କର ରେ।
ମୁଁ କାଇଁ କରିବି? ଆରେ ମୁଁ କାଇଁ ସଂସ୍କାର କ୍ରିୟାକର୍ମ କରିବି? ଗୁପ୍ତଧନ ଯିଏ ପାଇଛି ସିଏ କରିବ।
ଆରେ ତୁ ବଡ ପୁଅ।
ଆରେ ମୁଁ ବଡ ପୁଅ ହେଲେ କଣ ହେଲା? ଗୁପ୍ତଧନ ସିଏ ପାଇଛି ମାନେ ସିଏ କରିବ। ହେଲେ ମତେ ତମର ଓଲା ସ୍କୁଟି ଆଉ ଡୋଜର ମିଳିଯାଇଛି, ମୁଁ ଏଇମାନଙ୍କୁ ନେଇକି ସଂସାର ଗଢିବି।
ହେଲେ ଆମ ଦରମାଟା ତ ରହିଗଲା।
ଓହୋ, ଦରମା ମୁଁ ଦେବିନି, ଚାଲ ଘରକୁ ଚାଲ, ଖାଲି ନୋଟ ଉପରେ ନୋଟ ଗଣିବ। ଆଉ ତମକୁ କିଛି ରେଜା ଦେବି।
ଆରେ ଏ କାହ୍ନା, ଯାହା କନ୍ଦା କଥା ଛାଡିକିରି ବାପାର କ୍ରିୟାକର୍ମ କରିବୁ, ଚାଲେ ବାପାକୁ ନେଇକି ଯିବୁ।
କଣ ଏ ବାଳ ବିକି କରିବି? ଏ ବାଳ ବିକି କରିବି? ଏ ବାଳ ଲୋକଟା ମଲା ନାହିଁ ଯେ ଶଳା ମତେ କାଳ କରିଦେଇଗଲା। ଶଳା ଶଳା, ମୁଁ ଭାବିଥିଲି ଶଳା ଗୁପ୍ତ ସମ୍ପତ୍ତି ଏଥିରେ ରଖିଛି। ଶଳା ଗୋଟେ ହାତୀ ପରୀକ୍ଷା ବାଇକିରି ଆଉ ପଟେଇଥିଲି, ସିଏ ବି ଛାଡ଼ିକି ବାଇ ତାକୁ ନେଇକି ପଳେଇଲା। ଏ ଶଳା ବୁଢା ମରିଛି ଭଲ ହେଇ ଶଳା। ଏ ପ୍ରଭୁ, ବୁଢାକୁ ନେଇ ଯାଇଛ, ଭଲ କରିଛ। ତମେ ଏଇଠି ଶୋଇକିଲା ବରକୁ ମୁଁ ଯାଉଛି।
ଏ ଭଗବାନ, ଦେଖ କଣ କରିବ କହିଲ? ଇଏ ଦେଖଉଥିଲା ପୁଅ ମାନେ ସଂସ୍କାରୀ, ଏମିତିଆ ସଂସ୍କାରୀ ପୁଅ ଜନ୍ମ କରିଥିଲା, ଦି ଦିଟା ବୋହୂ ଆଣିକିରି କଣ କରିକିରି ପଳେଇଲେ। ମଲା ବୋପା ଏଠି ପଡିଛି, ସଂସ୍କାର କରିବେ କଣ? ଜେଜେ ବାଟରେ ଯିଏ ଗଲେଣି। ମୁଁ ଯଦି ଏଠି ଅଧିକ ଗପିବି, ମତେ ବି ଆରେ ସଂସ୍କାର କରିବାକୁ ପଡିବ। ମୁଁ ଏଠୁ କଟିଯାଏ।